ଦିଅର ବାବୁ ଏବଂ ଧର୍ମପତ୍ନୀ ତାଙ୍କର ଆମର ରିଲ୍ସ ବନାଉଛନ୍ତି। ବାବୁ ଆମର କେମିତି ଦେଖନ୍ତୁ, ଲୁଚି ଲୁଚି କେମିତି ଦେଖୁଛନ୍ତି। ଟିକେ ଦେଖନ୍ତୁ, ଦେଖନ୍ତୁ ତାଙ୍କୁ ଟିକେ ଦେଖନ୍ତୁ।
ଏଇଆ ଚାଲିଛି ନା ମୋର।
ଇଏ ସେତେବେଳୁ
ଏଇଆ ଚାଲିଛି। ମୋ ଫୋନ ମୁଁ କୋଉଠି ପାଉନି। ଫୋନ କୁଆଡେ ଗଲା?
ସିଏ ସେତେବେଳୁ ଠିଆ ହେଇଛନ୍ତି ଷ୍ଟାର୍ଟିଂରୁ, ଜାଣିଛ ତ?
ଲାଇଟ୍ କିଏ ବାହାର?
ଲାଇଟ୍ ଇଏ ବାହାର କରିଥିଲେ, ମୁଁ କରିନି।
ଲାଇଟ୍ ର ଉପର କୁଆଡେ ଗଲା? ଏଇଟା ଷ୍ଟାଣ୍ଡ ନୁହଁ, ତା ଉପରେ ଆଉ ଗୋଟେ ଷ୍ଟାଣ୍ଡ ରୁହେ।
ମୁଁ ଏ ବିଷୟରେ ଜାଣିନି ଭାଇ।
ଏତିକି ରୁହେ, ସେ ମଝି ସ୍କୋୟାର ରେ ରହିବ ଏତିକି।
କାଇଁ, ଆଉ ତ ନାହିଁ, ଏତିକି ଅଛି।
କିଏ କହିଲା?
ଆମେ
ସେଟା ଇଏ ବାହାର କରିଥିଲେ, ମୁଁ ବାହାର କରିନି।
ନା, ସେଟା
ଆରେ ତମ ନାଁ କଲେ ସଦା ହବନି।
ଏ ଶାଢୀଟା କାହାର ଦୁନିଆ ବଢିଆ ଲାଗୁଛି ଶାଢୀଟା ତ।
ଶାଢୀଟା ବୋଉଙ୍କର।
ଇଲୋ, ବୋଉଙ୍କୁ ପଚାରୁଛନ୍ତି କି ନାଇଁ? ବୋଉଙ୍କୁ ନ ପଚାରି ହଁ? ଏଇଲୋ।
ନା, ଏଇ ସବୁ
ବୋଉ ଆପଣଙ୍କ ଶାଢୀ ପିନ୍ଧେଇଛି।
ଆଲୋ, ଇଏ କଣ? ସେଟା ସେ ଚାନ୍ଦୁଆ ମୁଁ
ଚାନ୍ଦୁଆ ଉପରେ ଠିଆ ହେଇଛି କାହିଁ କହିଲ? ହାଇଟ୍ ମୋର ହଉନି ତ।
ସେଥିପାଇଁ ଆମେ କାଇଁ ହାଇଟ୍ ହଉନି? ଏଟା ଚାନ୍ଦୁଆଟା ତାର ଭଙ୍ଗା, ସେତେବେଳେ ମୁଁ ସକାଳୁ ଭାଙ୍ଗି ଯାଉଛି ଚାନ୍ଦୁଆଟି। କି ନାଟକ କରୁଛ ତମେ? ଲାଇଟ୍ ଫାଇଟ୍
ଫୋନ ପଡିଯିବ। ଓଢଣୀ ଭିତରେ ଲୁଚିଛି ପ୍ରିୟା, ସେଇ ଭିତରେ ଚାଲୁଥିଲା।
ଇଏ ପୁଣି ଚୋର ଚୋରି ଚୋରି କରି ଦେଖୁଛନ୍ତି।
ସେ ଶାଢୀ କାହା ପଚାରି ପିନ୍ଧିଛି?
ମତେ କହିଲା ମା ସିଆଡକୁ ଯାଅ, ମୋର ହଉନି। ସୁଧା କହିଲା ମା ସିଆଡକୁ ଯାଅ।
ସେ କହୁଛି ହଁ ପଚାରିଥିଲି।
କଣ ତମ ତୋର ଗଡରା ତ ବାପା ମା ଦେଇଛନ୍ତି, ତମ ଗଡରା ତ ବାହାର କରୁନୁ, ତୁ ମୋ ଶାଢୀ ଫାଢୀ କାଇଁ ହାତ ମାରି ଆଣିଲୁ? ହଁ, ନୂଆ ଶାଢୀଟା ଦେଇ ସେ ରଖିଥିଲି ମୁଁ ତାକୁ ଗିପିଟି ପିନ୍ଧିବ ବୋଲିକିରି।
ଗୋଟେ ଭାଇ ତାଳ ଦଉଛନ୍ତି।
ଆଉ ଭାଇ ତାଳ ଦଉଛନ୍ତି କଣ କରୁନ? ଦେଢ଼ଶୁର ନା ବଳିଆ ଲୋ, ମୁଁ ବଳିଆ ଡାକିବି ନାହିଁ। ଆଉ କଣ, ସ୍ୱାମୀ ନା ଆମର କାଳିଆ ଲୋ, ଆଉ ସେଇଟା କଣ ନହେଲେ?
ଆରେ ସ୍ୱାମୀ କଳା ସତରେ।
ଦେଖିବା କିନ୍ତୁ ମୁହଁ ଦେଖା ହଉଛି।
ଦେଖି ଦେଖି, ଏବେ ବିଟୁ ମାସ ଭଳିଆ ଦେଖା ଲାଗିବ ଧୀରେ ଧୀରେ। ଦେଖି ଦେଖା ହବନି।
ମୋର ପାଇପ୍ ହଉଛି ଯାଦୁରୁ।
ନା, ମୁଁ ଜାଣିନି ସେ କଥା।
ମତେ
ଭାଇ ବୋଉକୁ ପଚାରେ।
କୋଉ ପାଇପ୍ ଅଛି ଯେ ଆମେ ତ ସେଇଠି ବାହାର କରୁଛୁ।
ଏଇଠି ମୁହଁ ଦେଖ।
ହଁ, ସେମିତି।
ଜମା ନୁହଁ। ଜମା ନୁହଁ।
ଆଉ କୋଉ ପାଇପ୍?
ହଁ, ବଢିଆ ଦେଖାଯାଉଛି ପୁରା ଲକ୍ଷ୍ମୀ।
ଲକ୍ଷ୍ମୀ।
ସୁନ୍ଦର ଆଉ ଟିକେ ବଢିଆ। ସେ କୁଞ୍ଚ କଣ ଠିଆ କରୁଛୁ ବା?
ବାସ୍।
ତୋ ତ ସବୁ ଠିଆ, ସବୁ ଠିଆ। ସେ ଚାନ୍ଦୁଆ ଉପରେ ଠିଆ ହେଇକି ଦେଖ, ଚାନ୍ଦୁଆଟା ମୁଁ
କାହିଁକିନା ମୁଁ ଟିକେ ହାଇଟ୍ ଅଧିକା ହେଇଯାଉଛି ନା, ହେଲା।
ହଁ, ସେଟା କୋଉଠି ଥିଲା?
ହେଲା।
ଦେଖି ଦେଖି।
ହଁ।
କହୁଛି ପାଇପ୍ ଭୁଲ ଅଛି।
ଏଇଟା କୋଉଠି ଲାଗିବ?
ଏଇଟା ଏଇଠି ଲାଗିବ, ଏଇଠି ଲାଗିବ, ଏଇଟା ମୁଭମେଣ୍ଟ ହବ ଫୋନଟା।
ଓ, ଏଇଠି ତ। ମୁଁ ସେ କହୁଛି ଇଏ ବୋକା କାଇଁ ହଉନି?
ଏଇ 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 ଲଗାଇଛି।
ହବ, ଏମିତି ହବ, ସେମିତି
ଏଇ ଏଇ ଲଗାଇଛି ଏଇ।
ମତେ ଦରକାର ହେଇନି, ମତେ ସିଧା ଦରକାର, ମୁଁ ମୋର ସିଧାରେ କରିଦେଲି।
ମୋ ଜିନିଷରେ ହାତ ମାରିବ
ନା ନା ନାଇଁ, ସିଏ ଲଗେଇନି, ସରି ସରି, ସିଏ ଲଗେଇନି, ଆର ମୋର ଲଗେଇଛି।
ହଁ।
ବାସ୍, ଆଉ ଶୁଭା ହବନି।
ତମେ ଯୋଉ ଯାଇଥିଲ ମାମୁଁ ଘରକୁ, ନାଇଁ ନାଇଁ, ସତରେ ଆମେ ତାର ଗିପିଟିର।
ନା, ମୋ ଜିନିଷରେ କାଇଁ ହାତ ମାରୁଛ?
ସେ କହିଲା ମୋର ଆସିବନି, ମୁଁ କହିଲି ତୁ ୟୁଟ୍ୟୁବ ମାରି ଦେଖେ କେମିତି ଷ୍ଟାଣ୍ଡ ତିଆରି।
ମୋ ଜିନିଷରେ କାଇଁ ହାତ ମାରିବ? ଯଦି ଶସ ମାରି ରଖିବ କାଇଁ? ଏଇଟା ହେଇଠି ପଡିଲା।
ଏ ପଡୁଥିଲା ସେଇଠି।
ଆଉ ଜାଣିନାହାନ୍ତି।
ତମେ ଜାଣିନ?
ଆମେ ଜାଣିନୁ, ତାକୁ କଣ ପଚାରୁଛ? ମୁଁ ତ ଜାଣିନି।
ସବୁ ଭଙ୍ଗା ପାଟି ପୁରା ଭଙ୍ଗା ପାଟି, ହଜା ପାଟି।
ତମେ କଣ ଗୁଣ୍ଡା ପାଟି ନା କଣ?
ଗୁଣ୍ଡା କାଇଁ ପାଟି?
ପାନ ଖିଆ।
ପାନ ଖିଆ।
କହିଲେ ମୁଁ ପାନ ଦିଟା ନ ଆଣିଦିଏ, ଦେଖ କାମ କେମିତି ଧଡା ଧଡ ହବ।
ବର୍ଷା ହଉଛି ସେତେ ଜୋର ଗାଡି ଷ୍ଟାର୍ଟ କରି ନେଇଯାଉଛି।
ମୁଁ ତ ଆଜି ଗୋଟେ ଦିନ ଛାଡ଼ିଲି, କଣ କରୁଛ ସବୁ ମତେ ଦେଖେଇବ ଆଉ।
କଣ?
ମୁଁ ଯାଉଛି, କଣ କରୁଛ ମତେ ତମେ ଦେଖେଇବ।
ଧନିଆ, ଆଉ ପାଞ୍ଚଟା ରିଲ୍।
ରିଏଲି?
ରିଲ୍ ଆଉ ପାଞ୍ଚଟା।
ତମେ ଆଈ ମାଙ୍କୁ ଆଣୁନ, ଲୋକ ବହୁତ ଖୋଜିଲେଣି।
ଖବର ଦେଇଛ? ଖବର ନ ଦେଇକିରି ଖବର
ନା, ଲୋକ କହୁଛନ୍ତି ଆଈ ମା ଆସୁନାହାନ୍ତି, ଭଲ ଲାଗୁନି।
ଖବର ଦବ।
ତମେ ଫୋନ ଫୋନ କର।
I ମା ଆଜି ଆସିବେ କି ମାନେ ସେଇ?
ନାଇଁ, ନୂଆ ବୋହୂ ଫୋନ କଲେ ଆଈ ମା ଆସିବେ।
କୋଉଦିନ ଆସିବେ?
ଏ କେହି ଖବର ଦେଇନାହାନ୍ତି।
ଏ ନୂଆ ବୋହୂ ଫୋନ କରୁନ।
ନମ୍ବର ନାହିଁ, ନମ୍ବର ମୋ ପାଖରେ ଅଛି।
ନମ୍ବର ୟୁଟ୍ୟୁବରୁ ଲୋକ ନେଇ ଯାଉଛନ୍ତି ନମ୍ବର, ହନୁ ନମ୍ବର। ଆଉ ନମ୍ବର ନାହିଁ, ଘରେ ଫ୍ୟାମିଲି ସଦସ୍ୟ ଥାଇ ନମ୍ବର ନାହିଁ।
ନମ୍ବର ଟା ମୁଁ ଦଉଛି, ତମେ ଫୋନ କର।
ଆରେ ଇଚ୍ଛା ଥିଲେ ସିନା ହବ।
ଆରେ ଆଇ ମା ଆଇଲେ ଭଲ ଭଲ ଜିନିଷ ଆସିବ।
ଆସିବେ। ହଁ, ଆଈ ମା ଦେଖିବ ତମ ପାଇଁ କଣ କଣ ନ ଆଣିବେ।
ଦେଖିବ ସାନ ବୋହୂଟା କେମିତି ଲେଖା ଯାଉଛି, ନାତୁଣୀ ବୋହୂ ନାଇଁ?
ଆଉ
ଆଉ ମୋ ଇଏ ଭାଙ୍ଗି ଭୁଙ୍ଗି ଯିବ ଦେଖ।
ଆଉ ଦିଟା ରିଲ୍ କରିସାରିଲା ପରେ ମୁଁ ନିଜେ ନେଇ ଥୋଇଦେବି।
ଦେଖିକି କରିବ, ନିଅ ଏଇଟା ଉଠେଇ ଦେଇ କରିବା ଦେଖ।
ନା ନା, ସେଟା ଥୋ ନା, ଏ ଥାଉ, ଷ୍ଟାର୍ଟିଂରେ ଥାଉ।
ହଁ ଚାଲ, ସିଏ ଚୋରି ଚୋରି କରି ଦେଖୁଛନ୍ତି, ତମେ କବାଟ ପୁରା ଲକ୍ କରିଦିଅ।
ତମେ ଯାଅ, ନହେଲେ ନା, ମୁଁ ଆଗରେ କରିପାରିବିନି।
ଆଉ ହଉ, continue continue, best of luck. ଇଏ କୁଆଡ଼େ ଗଲେ? ବାପା, ଖାଇବା ଭଲ ହେଇଛି? ହଁ, ଶାଗ ଖାଉନାହାନ୍ତି? ଶାଗ ଖାଇସାରିଲେଣି, ଟିକେ ଟେଷ୍ଟ କରୁନାହାନ୍ତି କେମିତି ଲାଗୁଛି। କ'ଣ ବା ଖାଲି ଖାଇ ଚାଲିଛ ଆଉ କହୁନ କେମିତି କ'ଣ ଲାଗିଛି ସବୁ ଖାଇବା? ଏତେ କଷ୍ଟରେ କରିଛନ୍ତି ଆମର।
ଖାଇବ ତମେ, ମତେ ଖାଲି ବୁଆଇବାକୁ ରହିବ ନା, ମୁଁ ସାଙ୍ଗ ହେଇକି ଖାଇଦେଲେ ଭଲ ହେଇଥାନ୍ତା।
ଖାଇଲନି ତମେ?
ଏଇ ତ ଏଇ ମତେ ବୁଆଉଛନ୍ତି ଆଉ।
ହଁ।
ଏତିକି କଷ୍ଟ।
ମୁଁ ବାହାରିଥିଲି, ତମେ କାମ କରିବ ନା ମୁଁ କାମ କରିବି?
ଭାଇ, ପଖାଳ ଦିଟାରେ ତମେ କଷ୍ଟ କଲ, ସିଏ ଏତେ କାମ କଲାଣି।
ତମ ଘରେ କ'ଣ ଖାଲି କୁରୁକୁରି ଲଗେଇ ଖାଆନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ପଖାଳ ସହିତ ଭେଣ୍ଡି ଆଉ ସଜନା ଶାଗ ଭଜା, ତା ସହିତ ବଡ଼ି। ମୁଁ କହିଲି ବଡ଼ି ବି ଚୁରା ହେଇନଥିଲା, ମୁଁ କହିଲି ବଡ଼ି ଟିକେ ଭାଜିଦେଲେ ଭଲ ଲାଗିବ। ତା ସହିତ କୁରକୁରି।
କୁରକୁରିଟା ଟିକେ କ୍ରିସ୍ପି ଲାଗିବ। ସେ କ୍ରଞ୍ଚ କ୍ରଞ୍ଚ ହବ।
ତମ ଘରେ ଖାଆନ୍ତି? ହୁଁ? ଶୁଣ ବୋହୁ ମା।
ବୋହୁ ମା।
ଲଙ୍କା ମୋର ଶତ୍ରୁ, ତେଣୁକରି ଲଙ୍କା ମୋତେ ଦବ ନାହିଁ। ଲଙ୍କା ଦେଲା ମାନେ ବାଡ଼ିଆ ପିଟା ହବ, ବୁଝିପାରିଲ? ବଡ଼ିଟା ମୋର ଫେଭରେଟ୍, ରସୁଣଟା ମୋର ଫେଭରେଟ୍, ଲଙ୍କାଟି ମୋର ହେଲା ଶତ୍ରୁ।
ଖାଇବା ସଇଲାଣି ଟିକେ? କଣ ଆମର ଆରମ୍ଭ ହେଇନି, ତମେ ଖାଇକି ଉଠିଲଣି?
କାରଣ ସେ ତାର ଆଗେ ଖାଇ ପକେଇଥିଲା ଭାଇ।
ସିଏ ଆଉ କଣ ତାକୁ ଅପେକ୍ଷା କରିବୁ?
ହଁ, ପଖାଳ ଯେତିକି ଥିଲା ସବୁ ସବୁ ଯାକ ଦେଇଦେଲେ ବୋଉ। ଲୁଣ ପନିଟି ଭୋକ ପ୍ରବଳ ନାଇଁ କି ଭିଡଉଛ ଆଉ ଲୁଣ ପଡ଼ିନି, ଏପଟରେ ଖିଆ ଚାଲିଲାଣି।
ନାଇଁ, ଅମୃତ ଲାଗୁଛି ସତରେ।
ଇଏରେ ପକେଇ ଦେଇଥିଲେ
ଆରେ ସେଠି ବଢି ଯୋଉ ରଖିଛ ଦଉନ, ତମ ଦେଢଶୁରକୁ ଟିକେ ପକେଇ ଦଉନ କି କଣ ସେ ଖାଇବେ।
ନାଇଁ ନାଇଁ।
ଆଉ କୁରକୁରି ଲଗେଇ ଖାଇଦିଅ। ପୁରା ଫୋକସ୍। ସିଏ ଜାଣିପାରିନି ଓଢ଼ଣା ଭିତରେ ଯେ ମତେ ଫୋକସ୍ ହଉଛି ବୋଲି।
ଏ ପୋକ ଫୋକ ଗିଳି ଦଉନି ତ ଓଢ଼ଣା ଭିତରେ।
କୁରକୁରି ଭଲ ଲାଗୁଛି ଆଁ?
ଦେଖ, ମୋ ଥାଳି ଟିକେ ପକେଇଲ। ଶାଗ ଏଠି ଥିଲା, ବଡ଼ି ଏଠି ଥିଲା, ରସୁଣ ଏଠି ଥିଲା। ମୋର ସଇଲା, କୁରକୁରି ଏଠି, ତାଙ୍କର ଦେଖିଲେ କଣ?
ସେଇଥିରେ ଯୋଉ ମାନେ କଣ ବେଙ୍ଗଳା ପଡିଛି ଏଠି?
କି ଖାଇବା ମୁଁ ଜାଣିପାରୁନି।
ସେ ଶାଗ ଉପରେ କୁରକୁରି, ସେ ତ ସିପି ଯାଉଥିବ, ବଢି ଇଏ କଣ?
ଏ, ତମେ ତ ଗୋଟେ କଷା।
ଇଏ ଯୋଉ ନା ନା ଭାଉଜ, ଏଇ ଯୋଉ ଚକଡ଼ା ଯୋଉ ତୋରାଣୀ ପକଉଛ, ଏଇଟା କଣ ତମକୁ ଭଲ ଲାଗେ?
ଆଉ
ତମ ମନା ହେଇଛି ପଖାଳ ତ ଖାଇବନି, ତ ପଖାଳ ତ ଚୋବଉଛ।
ଏଟା ସଜ ପଖାଳଟା।
ଧନିଆ ପଖାଳ ତ ଖାଇଲା ମାନେ।
ଆଜ୍ଞା, ଯାଉଛି ବୋଉ। ମଲା ମଣିଷ ଆଜି କାମ କରି କରିକା ଖାଲି ଏପଟ ସେପଟ ହେଇ କିଏ ଜାଣିବା।
ଯାଅ ଯାଅ ଯାଅ।
ତୋ ଗଡରାଜ ତୋ ବାପା ବୋଉ ଦେଲେ, ତୋ ଗଡରାଜ ତୁ ଛୁଇଁବୁନି ନା, ସିଏ ଗୋଟେ ଟୋକା ମତେ କହିବନି। ମନ ଇଚ୍ଛା ତୁ ଶାଢ଼ୀ ବାହାର କରି ନେଇଯିବୁ। ଏଇଟା ତ ମୋର ନୁହେଁ, ଏଇଟା ହଉଛି କଣ୍ଢେଇର। କହିଲେ ଯେହେତୁ କଣ୍ଢେଇ ଏଇଠି ରହିନି ଗାଁରେ, ମୋର ଟିକେ ତେଣୁକରି ମୋ ଶାଢ଼ୀ ଫାଢ଼ୀ ପୁରଉଛି। ଇଏ ଯେତିକ ନୂଆ ଶାଢ଼ୀ ପିନ୍ଧିକି ତାର ରିଲ୍ କରୁଛି। ପଚାରିବୁନି ମତେ ତାହେଲେ ତୋ ବାପା ବୋଉ
ନାଇଁ ମାନେ ତମର କଣ ଶାଢୀ ନାହିଁ? ହଁ, ତମେ କଣ ଏଠି ଗଡରେଜ ବୋଉଙ୍କ ଶାଢୀ ସବୁ ନେଇଯାଉଛ? ମୁଁ ଜାଣିନଥିଲି ଏଇଟା ବୋଉ ତମ ଶାଢୀ ବୋଲି।
ଏ ତମ ଘରୁ ତ ଶାଢ଼ୀ ମୋ ପାଇଁ ଖଣ୍ଡେ ଆସିନି କି? ତମ ଘର ତୁ ଯୋଉ ଶାଢ଼ୀ ପିନ୍ଧୁଛୁ, ମତେ ତ ଦିନେ ଓଡିଆ କହିନୁ କି ନେଲ ମମି ଆଉ ଏଟା ପିନ୍ଧିବ, କାହିଁ ତ ଦିନେ ଅଧେ କହିନୁ? ଆଁ, କହିଲେ ହସର କଥା କହିଲେ ଜାଗରେ ନାଗିଯିବ ହେଲା। କହିବ କାହାକୁ? ଆଜିକାଲି ଯୁଗ ଏମିତି ହେଲାଣି, ମାନେ ଆଙ୍ଗୁଠି ଦେଖେଇଲେ ବାହା ଗିଳି ଯାଉଛି।
ସେ କଣ କରୁଛି କହିଲ? ଜାଣିଲେ ବୋଉ, ଏପଟେ ଯୋଉ ତେଲ ମାରି ମସାଜ କରିକି ସେପଟେ ଟୁଙ୍ଗି ଗୋଟେ ବାହାର କରି ଶାଢୀ ନେଇ ପଳଉଛି।
ପୁରା ପୁରା କାପଚର, ପୁରା କାପଚର କରି ନେଇକି ଯାଉଛି, ବୁଝିପାରିଲେ? ସେ ଜାଣୁଛି ଗୋଟେ ଥାଇରଏଡ ଦିହ, ଥଣ୍ଡା ଦିହ, ଫୁଲି ଫାଲି ଯାଉଛି। ସେ ତେଲ ତାଟିଆ ଦେଖିଲେ, ତେଲ ତାଟିଆ ଦେଖେଇଲେ ଦର୍ଶକ ବନ୍ଧୁ, ଏ ତେଲ ତାଟିଆ ମଜା ହଉନି।
ତାଟିଆଟା ନଷ୍ଟ। ତାଟିଆ ନଷ୍ଟ, ତା କାମ ବଢିଗଲା।
ଛାଡୁନି, କାଇଁ ଛାଡଉନା? କହିଲା ଛାଡୁନି। ତାହେଲେ ତାର ମୁଁ 500 ପକେଇ ବାଲି ପକେଇ ମାଜିବି, ନ ଆଁ?
କିଏ ନ ଛାଡିବ ଦେଖିବା।
ଛାଡୁନି। ଇଏ ଚୁମୁଟା ଆଇଲା, ଚୁମୁଟା ଆଉ ରୋଷେଇ ଘରକୁ ଯିବନି।
ଏଇଠି ରହିବ, ଏଇଠି ରହିବ। ଆଉ ଯିବନି।
ହେଲା, ଯୋଉଠି ଯାହା ଜିନିଷ ଗୋଟେ ବକ୍ସ ମୁଁ ରଖିଛି ଠାକୁର ଗୀତ ବାଜିବା ପାଇଁ, ସେ ଅହରନେ ମୋ ସ୍ୱାମୀ ଗୋଡ ପରେ ନାଗି ଦଉଛି।
ସେ ଗୋଇଠାଟା ମାରୁଛନ୍ତି, ସେ ପଡୁଛି।
ହେଲା, ନାଇଁ, ଗୋଇଠା ସେ ମାରିବେନି। ସେ ଯୋଉ ଉଠିଗଲେ ବକ୍ସ ଗଡ଼ି ପଡ଼ିଲା, କଣ ଗଡ଼ିଲା ବୋଲି ଆଉ ତାର ଆବାଜ ଘରେ ମିଳିବନି। ଜିନିଷଟା ଘରେ ପଡିଯାଉଛି, ଭଙ୍ଗା ହଉଛି, ଆବାଜ ମିଳିବନି। ଗୋଟାଏ ଦିନ ଭୁବନେଶ୍ୱର ଗଲି, ମୋ ପାଣି ଟ୍ୟାପ ପୁରା ଢିଲା। କିଏ ଢିଲା କଲା? ମୁଁ ତ ଥିଲି, ହେଇନଥିଲା। ମୁଁ ଗଲା ପରେ ଇଲା ଗିପିଟି କଣ ହେଲା?
ନାଇଁ ଭାଉଜ, ସେ ଯୋଉ ଟ୍ୟାପଟା ଏତେ ମୁଭ୍ କରେ, ମାନେ କଣ ପୁରା ଏମିତି ଟାଇଟ୍ ଗଲା ବେଳକୁ ସେ ଫେର ଖୋଲି ଯାଉଛି।
ଏଇ ନାଇଁ, ଏଇ
ଏଇଟା କଣ ଢିଲା ହେଇଯାଇଛି?
କେମିତି କଣ?
ଇଏ କଣ କରୁଛନ୍ତି କହିଲୁ?
ଧନିଆ, ତମେ କରିଛ ନା?
ନାଇଁ, ଇଏ କରୁ କି ସିଏ କରୁ, ଇଏ କଣ କରୁଛନ୍ତି, ମାଜୁଛନ୍ତି, ଫଡ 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 ମୋଡ଼ିଦେଲେ, ଫଡ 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 କହିଲା ସ୍ଲିପ୍ ହେଇଗଲା। ଆରେ କଥାଟା ହେଇନି ହେଇନି, ଧୀରେ ଧୀରେ ସେ କରିବ।
ସବୁ ଜିନିଷ ଧୀରେ ଧୀରେ ଟିକେ କରୁନ।
କଥାଟା ହାତରେ ହାଟରେ ପଡି ଦାଣ୍ଡରେ କରୁଛି। ମତେ ତ ଯେତେ ନୁଚିଲେ ମୁଁ କଣ ଲୁଚେଇ ପାରିବି? ଚିନ୍ତା କର, ଏମିତି ଗୋଟେ ଗୋଟେ ଜିନିଷ। କାଲି ଗୋଟେ ବଲ୍ ସାମାନ୍ୟ ରଖିଥିଲି, ବଲ୍ ବାଲ୍ଟିରେ ଥିଲା। ବାଲ୍ଟି ସେଠୁ ଉଠେଇଲା କି ମୁଁ ପଚାରିଲି, ଆ ଭିତରେ ଗୋଟେ ବଲ୍ ଥିଲା, ଆଉ ତୁ ଗିପିଟି ବଲ୍ ଥିଲା କୋଉଠି? ମୁଁ ଜାଣିନି। ସେ ଖାଲି ଜାଣିନି, ବିଚ୍ଛେଦ ପକେଇଦେଲା, ବିଚ୍ଛେଦ ପକାନ୍ତି ଛିଣ୍ଡେଇ ଦେଲା, ଜାଣିନି। ତାକୁ ପଚାରିଲି ରେ କଣ୍ଢେଇ, ଏଇଠି ବଲ୍ ଥିଲା କଣ ଥିଲା? ଓହୋ, ସେଇଠି ମତେ କହିଲା ବା, ଗଡୁଥିଲା ଗଡୁଥିଲା ତ ଏଇଠି। ମୁଁ କହିଲି କୋଉଠି ଗଡୁଥିଲା?
ଆଉ ମତେ କହୁଛନ୍ତି ଗୋଟେ ପିମ୍ପମ ବଲ ଏଇଠି ଗଡୁଥିଲା।
ହଉ ହଉ।
ହଁ, ଏଡା ବଡ ବଲ, ପିମ୍ପମ ବଲ ଏଇଠି।
ନାଇଁ, ଏଡା ବଡ ଯୋଉଟା ବଡ ହଁ, ସେଇ ଷ୍ଟପର କି ମପର।
ଷ୍ଟପର ବଲ।
ହଁ, ହଳଦିଆଟା।
ନେଳିଆଟେ, ନେଳିଆଟେ ଟି।
କାହାକୁ ପଚାରୁଛୁ?
କେଜାଣି, ମୁଁ ଦେଖିନି।
ଆପଣଙ୍କୁ।
ହଳଦିଆଟା।
ହଳଦିଆ କି ସେଇ ନେଳିଆ, କିନ୍ତୁ ମୁଁ ଦେଖିଛି।
ଚମ୍ପା କଲର ରିଏଲ।
ହଁ।
ତମେ ଘରୁ ଗୋଟେ ଦିନ ତମ ଘରୁ ଜିନିଷ ଛିନଛତ୍ର ହଉଛି, ପଚାରିଲେ ତମେ ତମେ ଜାଣିନି।
ନାଇଁ, ସେ ତଳେ ଥିଲେ କୁଆଡେ ପଳେଇଲା ମୁଁ ଆଉ ଜାଣିପାରୁନି।
ନାଇଁ, ଗୋଟେ ଦିନ ଘରେ ନ ରହିଲେ ମାନେ ହାଲତ ପୁରା ଟାଇଟ୍ ହେଇଯାଉଛି ନା।
ହାଲତ ଟାଇଟ୍ ନୁହଁ, ଜିନିଷ ହଜି ଯାଉଛି, ହଗିକିରି ଆଇଲା। ହେଲା, ବୁହେ ଖାଉଛି, ବୁହେ ହଗୁଛି।
2 ଦିନ ହେଲା।
ଆଉ ନା, ରାତିରେ ତ ଖାଉନି ନା।
କହିଲେ 2 ଦିନ ହେଲା ମୁଁ ଗାଧେଇନି, ଜାଣିଛୁ ଦୁନିଆ।
ଏମିତି କାଇଦା ପାଇଛି।
ମୁଁ ତ ଗାଧେଇନି।
ଶୁଣୁ ନା, ମୁଁ କହିଲି ଚିଲ, ତମେ କେମିତି ରହିଛ ନା ପରଫ୍ୟୁମ ମାରି।
ମୁଁ ଗାଧେଇନି।
ଏଇ ଚାହିଁଲୁ, ଏମିତି କାଇଦା ପାଇଛି। ମୋ ବାପା କତୁ ଜେଜ ଦେଲ 10 ଟଙ୍କା, 10 ଟଙ୍କା ନେଉଛି ନାନ ଦେଖ ନାନ।
ଏଡିଟିଂ ହବ ପୁରା।
ଏଡିଟିଂ ହବ।
ଖାଲି କାମ ବାହାନା ମିଛୁ।
ଏଇ ଚାହିଁଲୁ, ମୋ ଜୀବନ ମୁଁ କିଛି ନିଶା ଖାଇନଥିଲି, ମୁଁ ଗୀତ ବୋଲି ବୋଲି ଆସି ଦର ବୁଢୀ ହେଲେନି, ବୁଝିପାରିଲୁ?
ପାନ ଖାଇ ଖାଇ ଦର ବୁଢା ହବ।
ତୁ ସିନା ଗାଁରେ କାହିଁ ରହିବାକୁ କହୁଛୁ କି? ମୁଁ ଗାଁରେ ରହିବ ଯିବିନି ଟାଉନକୁ, ଟାଉନ ହେଲେ ଖାଇପାରିବନି, ବୁଝିପାରିଲୁ? ଏଇଠି ରହିକି ପୁରା ବାତ୍ରା ହେଇଯିବ।
ଖାଇଦଉଛ ଆଉ ଖାଇବାନି ଆଉ।
ଟିକେ କଥାରେ ଖାଲି ଆକୁ ତାଙ୍କ ରାଗିକିରି କଟୁର ଧରି ଗୋଡଉଛି।
କୋଉଠି କଟୁରୀ ଗୋଡିଲି?
ତମ ବୟସ ଏମିତି।
କେତେବେଳେ?
ନାଇଁ, ଘରେ ଗୋଟେ ଜିନିଷ ପଳେଇବ, ମୁଁ କହିଲେ ଇଏ କହିବ ମୁଁ ଜାଣିନି, ତାକୁ ପଚାରେ ସେ କହୁଛି ଗଡୁଥିଲା ତ। ହଁ, ବଲ୍ ଏଇଠି ଗଡୁଥିଲା ତ, ମୁଁ ଦେଖିଲି। ଗଡି ଗଡି କୁଆଡେ ପଳେଇଲା ଘର ଭାଙ୍ଗିକି।
ମୁଁ ତ ସେତେବେଳେ ମୁଁ କହୁଛି, ମୋ କଥା କେହି ଶୁଣୁନା ଆଉ କଣ କରିବି?
ଆଁ?
ଶୋଇବୁ।
ମାନେ କଣ କରିବା ଟିକେ କହିଲୁ, ମୁଁ ତ ଜାଣିପାରୁନି। ଘର ଫର ଭାଙ୍ଗି ପଳେଇବି ନା କଣ? ସତ କଥା, ମୁଁ ଆଉ ବିଶ୍ୱାସ ସତରେ ଇଏ ଭଙ୍ଗା ପାଟି, ସିଏ ହଉଛି ହଜା ପାଟି। ଯେତେ ଯାହା କହିଲେ କଣ ହବ? ତା ଘଟଣାଟା ଘଟୁଛି ମୋ ଘରେ ଆଜ୍ଞା, ଆଉ କାହା ଘରେ ଘଟୁନି।
ନା, ହଜା ବାଟି କଣ, ସିଏ କୋଉଠି ଥୋଇ ଦିଅନ୍ତି ତାଙ୍କର ମନେ ପଡେନି, ଇଏ କୋଉଠି ଥୋଉ ଥୋଉ ଭାଙ୍ଗିଯାଏ, ଆର ଜାଣିପାରେନି।
କଣ ବା ଆଜି ସକାଳେ ଗୋଟେ କଣ ଆଣିକିରି ଆଉଥିଲା, କଣ ଆଣିକି ଆଉଥିଲୁ ସକାଳେ ପଇଲା ଘିଅ ଡବା, ଘିଅ ଡବା ସେପଟ ଘରୁ ଏପଟ କାଲି ନା ପରଦିନ।
ପଡିଗଲା ଆଜି?
ହଁ, ଘିଅ ଢାଳି ହେଇଗଲା।
ଘିଅ ଢାଳି ମାନେ ଘିଅ ଢାଳି ହେଇଯାଇଛି?
ମତେ ଏଇ କହିଲା ହଁ, ସେ ମତେ ପଚାରିଲ, ତାକୁ ପଚାରିଲୁ। ମତେ କହିଲା, ମମି ଘିଅ କାଇଁ? ମୁଁ କହିଲି ଘିଅ ଭିତରରେ ଅଛି। ମୁଁ ତେତେ କହିଲା ଭିତରର କୋଉଟା?
ସେ ଯୋଉ ଟିଣ ଘିଅଟା ତ?
ମତେ ପଚାରୁଛି ଭିତରର କୋଉଟା? ମୁଁ କହିଲି ରୋଷେଇ କରୁଛୁ, କେଇଥର କଲେ ଭିତର ଘର ତମେ କହିନା ଓ କିଚେନ ଘର। ଇଏ ମତେ କହିବ ତୁ ଇଂଲିଶରେ କହୁଛି କିଚେନ ଘର, ମୁଁ କହୁଛି ଭିତର ଘର ବଡ ବୁଢା ଘର।
Kitchen ଘର।
ବଡ ବୁଢା କଣ? ସେ ଯୋଉ କଣରେ ଅଛନ୍ତି। ତୁ ବଡ ବୁଢା କଣ ଜାଣି, ତୁ ବହୁତ ତ ଶିଖେନି, ବଡ ବୁଢା କଣ ଦେଇ ପିନ୍ଧି କଣ ହେଲା? ଚିନ୍ତା କରନ୍ତୁ କୋଉ ଭଳିଆ ମୁଁ ଆଡଜଷ୍ଟ କରୁଛି। ସେଠୁ ଗଲା, ଗଲା ପରେ ମୁଁ କହିଲି ସେ ଘରେ ଯାହା ଅଛି ସେ ଘିଅ ଡବା ଅଛି। ହଁ, ସେ ଯୋଉ ଉପରେ ଅଛି। ମୁଁ କହିଲି ଆଣେ। ଆଣିକି ଆଇଲା, ଏଇଟା ଦେଖି ଦେଇଦେବି ମମି, ଏଇଟା ହଲଉଛି ବା, ମମି ଏଇଟା ଦେଇଦେବି, ଖଡ଼।
ମାନେ ସତରେ ଇଏ କଣ ତମେ ଜିନ୍ଦଗିରେ କଣ କରିବ, ମୁଁ କିଛି ବୁଝିପାରୁନି।
ମୁଁ ସତ କଥା ଯେତେ ଥର ଲକ୍ଷ୍ୟ କଲେଣି, ଖାଲି କଣ ଗଳେଇ ଦଉଛି। ତୁ ତ ଏମିତି କରି କରି ତିନି ଚାରିଟା କାଚ ଗିଲାସ ପାଞ୍ଚଟା ଭାଙ୍ଗିଛି, ମୁଁ ଲୁଚଉଛି ପବନା କତିରେ, ଆଉ ଭାଙ୍ଗୁ ଆସିବ ହେଲା। ତ ଏମିତି ଭାଙ୍ଗୁ ଭାଙ୍ଗୁ ଭାଙ୍ଗି ଦଉଛି ହେଲା। ସେ ତ ଲେଟିନେ ବସି, ତୁ ତ ଲେଟିନେ ବସିବା ଲୋକ, ତୁ ସେ ଟ୍ୟାପରେ ଖେଳୁ କାହିଁକି?
ଲେଟିନରେ ବସିକି ଟ୍ୟାପ ଟାକୁ ଭାଙ୍ଗି ଦେଇଛି।
ହେଲା ନାଇଁ ଭାଇ, ଭାଇ ଶୁଣୁନୁ, ସେ ଟ୍ୟାପଟା ଆମର କୋଉ ଅମଳରୁ ଲଗେଇଥିଲା, ଆମର କିଛି ଭଙ୍ଗାରୁ ଜାଣୁ, କେତେ କଷ୍ଟ କରି ଆଣିଥିଲୁ।
କଣ କହିବ
ଏଇଠି ତାକୁ କଣ କରୁଛି, ଏମିତି ମୋଡ଼ିଛି, ଖେଳିଛି, ଖେଳି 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 ସେ ଭାଙ୍ଗୁ ଉପୁଡ଼ି ଯାଇଛି, ତା ଉପରେ ନଖେଇକି ଥୋଇ। ମାନେ ଚିନ୍ତା କର ଦର୍ଶକ ବନ୍ଧୁ, କଣ କହିବି ପ୍ରଭୁ ଜୟ ଜଗନ୍ନାଥ ନମସ୍କାର। ମାନେ ଏଭଳିଆ ପିଲା ଖେଳେ। ମୁଁ ତାପରେ ଯେତେବେଳେ ଲେଟିନ୍ ଗଲି
ତମେ ତ ମାସେ ହେଇନି, ପାଞ୍ଚ ଛଅଟା ଗିଲାସ ଘିଅ ଡବା ଫୋପାଡ଼ି ଦଉଛ, ଟ୍ୟାପ ଭାଙ୍ଗି ଦଉଛ, ତମେ ଆଉ କଣ କରିବ?
ସବୁ ଆଣିବ। ଯିବ, ତା ବୋଉକୁ ମୁଁ ସବୁ ହିସାବ କରି କହିବି, ଏଇ ଏଇ ଗିଲାସ ମୋଟା ଗିଲାସ ଭାଙ୍ଗିଛି, ଏଇ ଘିଅ ମୋର ଢାଳିଛି, ମୋର ଲେଟିନି ଟ୍ୟାପ ଭାଙ୍ଗିଛି, ଏଇଟା ଯୋଉ ଖାଇବା ଆମର ବେସିନି ଟ୍ୟାପ, ବେସିନି ଟ୍ୟାପ ତ ନାହିଁ ମ, ରୋଷେଇ ଘର ଟ୍ୟାପ ତାକୁ ସିଲ୍ ବି କରିଦେଇଛି ହେଲା।
ବେସିନ ଟ୍ୟାପ।
ଆଜି ସକାଳେ କହିଲା ହାଣ୍ଡିଏ ପାଣି ମତେ ଦେଲ। କହିଲେ, ହାଣ୍ଡିଏ ପାଣି ତୁ କଣ କରିବୁ? ନା ଆପଣ ଜାଣିନାହାନ୍ତି, ଏଠି ଧୁଆ ଧୋଇ ହବ। ମୁଁ କହିଲି ସେ ଟ୍ୟାପ ଖୋଲିବାକୁ ଦେଇପାରୁନି, ପାଣି ସିଲ୍ ବି କରିବ, ଆକୁ ଟୋଟାଲି ଘରୁ ଧକ୍କା ମାରି ବାହାର କରିଦେଇ, କାରଣ ଭିତରର ସବୁ ପୁରା ଧୋଇ ହେଇଯିବ ସେ ପାଣି ବାହାର ଟ୍ୟାପଟା ନାହିଁ। ଆଉ ଯା ତ କରୁଛ କରୁଛ, ଯଦି ମାନିଯାଆନ୍ତ ନା ନାଇଁ କି ମମି ମୁଁ ଖେଳୁ ଖେଳୁ ଖେଳି ଦେଇଛି, ମୁଁ ମାନେ ଶାନ୍ତି ପଡ଼ିଯାଆନ୍ତି। ହଁ, ପିଲାର ତ ଭାଙ୍ଗି ଯାଇଛି ନା, ତମକୁ ଏ ବାଗିଆ କଣ କହୁଛି ନା ସେ ବାଗିଆ କଲେ ମୁଁ ତମକୁ ସତର୍କ କରିବି।
ଆଉ ଜିନିଷ ସତ ଧନ୍ୟ ତମକୁ ଯାହା ମୁଁ ଭାବୁଥିଲି ଫୋନ ଦେବି ବୋଲି ଗୋଟେ 40-50 ହଜାର ଟଙ୍କାର, ଆଉ ଫୋନ କ୍ୟାନସେଲ। ଆଉ ଆଉ ଫୋନ କୋଉଠି ଗଳେଇ ପକେଇବ, ତା ଡିସପ୍ଲେ ଫାଟିଗଲେ ଫେର ଡିସପ୍ଲେ ଭରିବ କିଏ?
କାଇଁ, ଫୋନ ଭାଙ୍ଗିଦବ?
8-9 ହଜାର ଟଙ୍କା ଡିସପ୍ଲେ ପକେଇବି।
ପବନାର ଆକୁ ଥରେ କହିଲା, ଗୋଟେ କ୍ୟାମେରା ଧଇଲୁ, ଏ ଯୋଉ ଷ୍ଟାଣ୍ଡ କ୍ୟାମେରା ବୁଲିବ।
Selfie stick.
ବୁଲିବ, ଇଏ ତାକୁ ମୋଡି ଦେ।
ୟାକୁ ଏତେ ଷ୍ଟାର ହେଇଯାଇଛି ଭାଗ ମୋଟି ଫଟିକି ଛାଡ଼ିଗଲା। ଇଏ କହିଲା, "ଏ, କଣ କଲୁ, କଣ କଲୁ?" ଏମିତି ତାକୁ କହିବିନି, ଭାଙ୍ଗିଦେବ ଜିନିଷ। ଯଦି ତୁମେ କହିଦେଲ, ଇଏ ଚାହିଁଦେଲ, ଇଏ ଦିଟେ ୟାର ଏବେ କଣ ବାହା ହେଇସାରିଲା ପରେ ଆର ଗ୍ରାଭିଟି ବଢ଼ିଯାଇଛି। ଧନିଆ, ଧନିଆ, ଆସ ଆସ। ତୋର କଣ ସମସ୍ତଙ୍କର ପ୍ରେମଟା ହୁଏ? ଆମେ ସବୁ ବହି
ଆସ ମାନେ କଣ? ମୁଁ ମୋ ସ୍ତ୍ରୀ କି ଆଉ ଡାକିବିନି, ଖାଲି ମୁଁ ପ୍ରେମ କରିବାକୁ ଡାକିବି?
ଇଏ ଗୋଟେ ଯାଉନଥବ, ଖାଉନା ସେଇଠି କଣ ଖାଉନା, ମୁଁ ଯିବିନି। କଣ ଡାକିଲି ବା, ଡାକିଲି ଟି, କୋଉଠି ଯାଇଛୁ? ଖାଉନା, ଖାଉନା। ଆଲା, ଇଏ କି ପ୍ରେମ କି ଇଏ? ସିଏ ଯଦି ଚାହିଁ ବୋଲି ଆର ରାଗ ପଶିଯିବ। ମୁଁ ଯଦି କଣ କହିଦେବି, ଆରେ ସେଠି ପାଣି କାହିଁ ଥଉଛୁ, ଗଲା ସମୁଦ୍ର ନଈଆଡ଼େ ସମୁଦ୍ର ତମ ଝୁଅର ଗୁଣ ସବୁ ଦେଖୁଥାଅ ସବୁ। ଏ ତା ଗୋଡ଼ କଣ ମାରୁଛୁ ବା?
ମିଷ୍ଟୁ।
ତୋର କଣ ଗୋଡ଼ କାମ କରୁଛି? ଆଉ କିଛି ତୋର ଜିନିଷ କାମ କରୁନି, ଖାଲି ଗୋଡ଼ଟା ତୋର ହଲ ହଲ ହଉଛି।
ସ୍ୱାମୀଟା ମୁଁ ମାରିପାରିବିନି ଗୋଡ଼?
ହଁ, କାଇଁ ମାରିବୁ? ଯୋଉଟା ନ୍ୟାୟ ନ୍ୟାୟ ନା, ଗୋଡ଼ କଣ ମାରନ୍ତି? ତାଙ୍କର ଦେବୀ ଅଛି ରେ।
ଆଉ ମୋ ଠି ଦେବତା ଅଛନ୍ତି।
ଦେବତା ହେଲା କଣ ହେଲା? ଯେତେବେଳେ ସ୍ୱାମୀ ସ୍ୱାମୀ ପାଇଁ ସ୍ୱତନ୍ତ୍ର ସମୟ ଅଛି। ତାପରେ ହଉଛି ପୁଅ, ତାପରେ ଭାଇ, ତାପରେ ବାପା। ଯଦି ଏକଥା ସତ ମିଛ ନ ମାନେ ଖରାପ କଥା କହୁଛି, ଏଟା ତ ସମସ୍ତେ ଜାଣନ୍ତି। କାରଣ ପ୍ରତ୍ୟେକଟି ଲୋକ ଗାଁରେ ଯୋଉମାନେ ରହୁଛନ୍ତି, ସେମାନେ ଲଜ୍ଜା କରିପାରନ୍ତି। କିନ୍ତୁ ସ୍ତ୍ରୀ କ୍ଷେତ୍ରରେ ଚାରିଟା ରୂପ ସ୍ୱାମୀର, ସ୍ୱାମୀ କ୍ଷେତ୍ରରେ ଚାରିଟା ରୂପ ହଉଛି ସ୍ତ୍ରୀର। ତେଣୁକରି ତା ସମୟ ବାଇ ସମୟ ଅଛି। ମୁଁ ଥରେ ଏ କଥା କହିଥିଲି, ମୋଡ଼ି ଦେଲା ବେଳେ ଭାଇ ଶୋଇଛି, ଭଉଣୀ ମୋଡ଼ି ଦଉଛି। ଯେତେବେଳେ ସ୍ୱାମୀ ବିଦେଶ ଯାଉଛି, ବାପା ବିଦେଶ ଯାଉଛି, ମାନେ ସ୍ତ୍ରୀ ଏମିତି ହାତ ଝୁଅ ହାତ ହଲଉଛି। ତାପରେ ଖାଇଦେଲା ପରେ ଯେତେବେଳେ ସ୍ୱାମୀକି ଖାଇବାକୁ ଦଉଛି, ବିଛଣା ବିଛି ଦଉଛି, ପୁଅକୁ ମା ଖାଇବାକୁ ଦଉଛି।
ମିଷ୍ଟୁ।
ଆଉ ତାପରେ ତ ରାତି ଆଉ ସ୍ୱାମୀ ସ୍ତ୍ରୀ ଆଉ।
ଗୋଡ଼ ଟିକେ କାଢୁନ ଆଉ।
ଆଉ କଣ ମୁଁ କାଢୁନି? ତୋ କଥା ପୁଣି ସବୁ କାଢୁଛୁ କି?
ଗୋଡ଼ ନା, କ୍ୟାମେରା ବନ୍ଦ ହେଲେ କଢା ହବ ଗୋଡ଼।
ତ ଦର୍ଶକ ବନ୍ଧୁ, ଏଇଟା ଲୀଳା ଖିଳା, ଏଇଟା ଆମ ସଂସାର। ତେଣୁକରି ମୁଁ କହିଦେଲି, କଣ୍ଢେଇ ତୁ ଯାହା ହଜେଇଛୁ, ବ୍ୟାଙ୍କ ଖାତା ହଜେଇ ଦେଇଛି।
ଆଜି ପର୍ଯ୍ୟନ୍ତ ପାଉନାହାନ୍ତି।
ହେଲା, ପାଉନି।
ତା ମିଳିବନି।
ମତେ ଥରେ କହିଲା, "ଆପଣ ଦେଖୁନାହାନ୍ତି, ସେ ଶାଢ଼ୀ ଭିତରେ ମୋର ଥବ।" ମୁଁ ଶାଢ଼ୀ ଭିତର ସନ୍ଧି ମନ୍ଦି ସବୁ ଖେଳେଇଲି ଗୋଟାଏ ଦିନ, କୋଉଠି ବ୍ୟାଙ୍କ ଖାତା ପାଇଲି। ଇଏ ବ୍ୟାଙ୍କ ଖାତା ମହଜୁଦ ମାନେ ଇଏ କୋଉଠି ତାର ମାନେ କାନର ପଟେ ଯଦି ଗଡରେଜରେ, ଆଉ ପଟେ ଯାଇ ପଡ଼ିଥିବ କୋଉଠି ବାକୁସରେ କି କୋଉ ଖଟ ତଳେ ପଡ଼ିଥିବ। ହନୁମାନ ଚାଳିଶା ପଡ଼ିଛି ଏଇଠି ଆ ତଳେ।
ଖୋଜୁଥିଲି ଆଜି ହନୁମାନ ଚାଳିଶା।
ସେ ଖୋଜୁଥିଲା।
କାଇଁ କାଇଁ?
ତା ତଳେ ତୁ କଣ ଦେଖିପାରିବୁ?
ତଳେ।
ଖଟ ତଳେ।
ଖଟ ତଳେ।
ତା ଭିତରେ ଲାଇଟ୍ ମାରି ଦେଖୁନୁ, ବାହାର କର।
ଥାଉ ଥାଉ, ନୁହଁ ନହନି ତ।
ନାଇଁ ବା, ସେଇଟା ଦରକାର ବା। ଆଜି କହୁଥିଲେ ମତେ, ମୁଁ କହିଲି କୋଉଠି ହଜେଇ ଦେଇଛି, କାଇଁ?
କଣ ପଡିନି ସେ ମୁଣ୍ଡ ଆଡକୁ?
ନା ତ।
କଣ?
ଦେଖିପାରୁନି କାଇଁ, ମତେ ଦେଖା ମତେ ଦେଖାଉନି ଆଉ।
ନହନା ବା ଚିନ୍ତା କରନ୍ତୁ, ମାନେ କୋଉ ପ୍ରକାର, ମାନେ ଆଉ ତା ମନେ ରହୁନି କୋଉଠୁ କଣ ଇଏ କରିଦେବି ବୋଲିକି। ତ କଣ ଏ ସଂସାର ଭିତରେ ଆଇଛନ୍ତି ଢେଙ୍କାନାଳ ଆଉ ନୟାଗଡ଼, ମୁଁ କିଛି ବୁଝି ବି ପାରୁନି। ଆଉ ବିଲାଉଜ ଶୁଖୁନି।
ଦି କଣରୁ ଆସିଛନ୍ତି ଆଉ।
ହଁ।
ଜଣେ ଏପଟ କଣ, ଜଣେ ସେପଟ କଣ।
ହଁ, ମଝିରେ ଜଗତସିଂହପୁର ଆଉ ସିଂହ। ଆମେ ହଉଛୁ ସିଂହ। ସେଇଥିପାଇଁ ଆଜି ମୁଁ ସକାଳୁ ଖଟିଲି ଖଟି, ମତେ ଅପରିଷ୍କାର, ଆହୁରି ପରିଷ୍କାର ହେଇନି ଘର, ଅପରିଷ୍କାର ହେଇଛି ଘର ଦ୍ୱାର ବୋଲି ଖଟିଲି ଖଟିଲି, 2ଟାରେ ଗାଧେଇକି ବନାଇ ଖାଇବି ହେଲା। ତେଣୁ ନ ଖଟିଲେ ନ ହବ, ଘର ନ ସଜରେ ନ ହବ। ଆଙ୍କୁ ଭରସା କରିବି କଣ? ଆଙ୍କୁ ଭରସା କରି ସେ ଉଇ ଖାଇବି।
ଧର ମୋ ଗୋଡ଼ରେ ଟିକେ ତେଲ ମାରିଦେବ, ମୋ ଗୋଡ଼ ଟିକେ ପିନ୍ଧୁଛି।
ତୋର ତ ସବୁବେଳେ ପିନ୍ଧୁଛୁ।
ହଉ ଚାଲ।
କଥା ମୁଁ ମୋ ସ୍ତ୍ରୀ କି କହିବିନି।
ମୁଡାମୁଡି କରି ଶୋଇବା।
ହଁ, ତୋ ମା ତୋର ଇଚ୍ଛା, ତତେ ଆମେ ରେଷ୍ଟ ଦେଇଛୁ। ତୋର ଆଉ 3 ମାସ ପରେ ଆମେ ରଡ କରିବୁ, ସେତେବେଳେ ତମେ ଚେଇଁବ, ଆମେ ଶୋଇବୁ। ବର୍ତ୍ତମାନ ଆମେ ଶୋଉନୁ। ମୁଁ ସତ କଥା କହୁଛି, ମୁଁ ଜମା, କାରଣ ମୋ ଦେହ ମୁଣ୍ଡ ଖରାପ ହେଲା।
ପ୍ରଭୁ, 3 ମାସଟା 6 ମାସ ହେଇଯାଉ।
ନା ନାଇଁ, ଆ ପରେ ଭାଉଜ ରାତି ସାରା ଶୋଇବେନି ନା।
ଆଉ କାଇଁ ଶୋଇବ? ତା ଛୁଆ ତ କ୍ଷୀର ଦବ ନା ତା ଛୁଆ ସେ ଯଦି ଆଉ ତ ଖଟ ଉପରେ ଶୋଇବନି, ତଳ।
ତଳେ।
ଆଉ ଛୁଆ ଗଡ଼ି ପଡିଥାଉ ତଳେ, ଇଏ ସହିତ ଖଟ ଉପରେ। ଦେଖୁଛ ତ ସବୁ ଏପିସୋଡ।
ମାନ ସହିତ ଶୋଇବନି।
ସିଏ ବାଡିଆ ବାଡିଆ ଦେଖ କଣ ହଉଛନ୍ତି ଆଗକୁ ଆଗକୁ, କ୍ୟା କ୍ୟା ହୋତା ହେ, ଖାଲି ଅପେକ୍ଷା କରନ୍ତୁ। ତ ଦର୍ଶକ ବନ୍ଧୁ, ଆଉ ଆପଣମାନେ ତ ଢେର ସାରା କଣ୍ଢେଇକି ଭଲ ପାଉଛନ୍ତି, ସେହେତୁ ମୁଁ ଆପଣମାନଙ୍କ ଉପରେ ଅଳି କରୁଛି, ଗୋଟେ ଛୋଟିଆ ଅଳି, ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ। ଯେଉଁ ଷ୍ଟେଜରେ ଅଛି ଆପଣମାନେ ତ ସବୁ ଜାଣିଲେ ଶୁଣିଲେ, ତେଣୁକରି ସେମିତି ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ତାକୁ ଦିଅନ୍ତୁ।
ଆଉ କେମିତି ସେ ଭଲରେ ଭଲରେ ସେ ମାନେ ଉଦ୍ଧାର ହେଇଯାଉ, ଆପଣମାନଙ୍କୁ ପୁଣି ସେ ହସ ଖୁସି ସଂସାର ପୁଣି ଫେରିଯାଉ। ଆଉ ମୋର ତ କଷ୍ଟ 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 ଭିତରେ ଭିତରେ ମୋର କଷ୍ଟ, ଉପରକୁ ମୋର ଜାଣିବା କିଛି ନାହିଁ। ଏ ବଢ଼ିଆ ସୁନ୍ଦର ଲୋକ, ଭଲ ମଣିଷଟିଏ, କିନ୍ତୁ ଯେଉଁ କଷ୍ଟରେ ମୁଁ କାହାକୁ କହେନି, ଭିତରେ ଭିତରେ ରଖେ, ଭଗବାନଙ୍କୁ ଜଣାଏ। ଭଗବାନ ବି ସେ ମାନେ ଦୁଃଖଟାକୁ ନେଇ ସୁଖଟାକୁ ମୋତେ ଦିଅନ୍ତି, ସେଇଟା ମୁଁ ନିଜେ ଅନୁଭବ କରେ। ତ ଦର୍ଶକ ବନ୍ଧୁ, ଏମିତି ଭଲ ପାଇ ଆଶୀର୍ବାଦ ଦେଉଥାନ୍ତୁ, ସେମିତି ଏପିସୋଡ଼ ଦେଖୁଥାନ୍ତୁ। ଯେଉଁଠି ଭୁଲ ତ୍ରୁଟି ରହିଲା ତାର ମାନେ ଭଲ ଭଲ ମେସେଜ ଦିଅନ୍ତୁ। ତା ସହିତ ବି ଯେଉଁଟା ଭୁଲ ତ୍ରୁଟି ହେଲା ମାନେ ବୁଝେଇ ଲେଖନ୍ତୁ। ଆମେ ସ୍ୱ ହୃଦୟରେ, ମାନେ ସ୍ୱ ହୃଦୟରେ ଆମେ ଗ୍ରହଣ କରିବୁ। ଆଉ ଏମିତି ଆଗକୁ ଆଗକୁ ଆମ ଚ୍ୟାନେଲ ବଢ଼େଇ ନିଅନ୍ତୁ, ଢେର ସାରା ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ଆଜିକା ଦିନରେ ଭଲରେ ଭଲରେ ରୁହନ୍ତୁ। ରଥଯାତ୍ରା ତାପରେ ଆସିବ, ମାନେ ଆଜି ଗୁଣ୍ଡିଚା, ବାହୁଡ଼ା ଆସିବ। ଏଇ ମାନେ ଏଇ ସମୟରେ, ଏଇ ଦିନରେ ଭଲରେ ଭଲରେ ପୋଡ଼ ପିଠା ଫୋଡ଼ ପିଠା ଭଲ ମନ୍ଦ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମାନେ ସୁବଳ ରୁହନ୍ତୁ, ଆଉ ଘରେ ସମସ୍ତ ମୋର ହସ ଭରିଯାଉ। ଜୟ ଶ୍ରୀ ଜଗନ୍ନାଥ। ଆଜି ପାଇଁ ଆମେ ରହିଲୁ, ନମସ୍କାର। ଜୟ ଶ୍ରୀ ଜଗନ୍ନାଥ କି ଜୟ।
ଜୟ। ଆସ ଆସ, ସେଠି ଛାଡ଼ି ମୁଁ ବୁଦ୍ଧି।
କଣ ଗୋଟାଏ ହେଇନି ତୋର ଆଉ କଣ?
ଜଲ୍ଦି ଆସ, ବିନ୍ଧା ହେଲାଣି।
ସେ ପଲଟିଛି, ପୁଣି ଆଉ ଖଣ୍ଡେ ଶାଢ଼ୀ ନବ। କେତେ ଶାଢ଼ୀ ନେଲାଣି ଚିନ୍ତା କର।
ମୋ ପାଖକୁ ଆସ, ମୋ ପାଖକୁ ଶାଢ଼ୀ ନେଇପାରିବନି କଣ?
ମୋ ଚିନ୍ତା କର, ଅବଡ଼ା ବେଳେ ମୁଁ ତା ପାଇଁ ଶାଢ଼ୀ ତିଆରି କରି ରଖିଛି। ଗିପିଟି ଆସିବ, ମୋ ଘରେ ପିନ୍ଧିବ। ସତ ସତ ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ନଥିଲେ ଗିପିଟି ଆସିଥାନ୍ତା? ଗିପିଟି ହେଲା, ଆଜି ଶାଢ଼ୀ ପିନ୍ଧିଲା ମୋର। ମୁଁ କହିଲି, ଏଇଟା ନେ, ତୋ ଶାଢ଼ୀ ମୁଁ ରଖିଥିଲି। ଏଇଟା ମୋର, କୋଉଠି ଥିଲା? ମୁଁ କହିଲି, ମୁଁ ତିଆରି କରି ରଖିଥିଲି ତୋ ପାଇଁ। ବୋଲି ଗିପିଟି ଆସିବେ, ଘରେ ଶାଢ଼ୀ ପିନ୍ଧିବେ ବୋଲିକିରି ହେଲା। ତା ନେଇକି ଦେଲି, ମୁଁ ତୁ ପିନ୍ଧ। ଯେହେତୁ ସାନର ଘର ସାନ, ସମସ୍ତେ ଆଣି ଶାଢ଼ୀ ପକେଇବେ, ପିନ୍ଧା ଶାଢ଼ୀ, ଅପିନ୍ଧା ଶାଢ଼ୀ, ନୂଆ ଶାଢ଼ୀ, ନୂଆ ସବୁ ଆଣି ପକେଇବେ। କିନ୍ତୁ ଆମ କବାଟ ଝରକା ଦେଖିବେନି ଦିନେ ବିଲାତ ଛାୟା ତମର ଶୁଖୁଛି ବୋଲି। ଢେଙ୍କାନାଳ, ନୟାଗଡ଼।